Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଏବେର ଟାଇମ୍ ଆସିକି ହେଇଗଲାଣି 9ଟା। ତ ଆମେ ଆସିକି ପାର୍ଲରରେ ଏବେ ପହଞ୍ଚି ଯାଇଛୁ ଦି ଭଉଣୀ। ଏବେ କଲେଜ ଛୁଟି ହେଇଗଲାଣି ମୋର, ଯେହେତୁ ଦଶହରା ପୂଜା ପାଇଁ ଛୁଟି ହେଇଗଲାଣି କଲେଜ। ଏବେ ଡେଲି ଡେଲି ଭିଡ଼ିଓରେ ମୁଁ ଆସିବି। ବହୁତ ଦିନ ହେଲାଣି ଆସିପାରୁନଥିଲି। ତ ପାର୍ଲରରେ ଆସିକି ପହଞ୍ଚି ଗଲୁଣୁ। ପ୍ରବଳ ସିଲେଇ ଅଛି ଏପଟେ, ପାର୍ଲର ବି ଭିଡ଼ ରହୁଛି। ତ ଆଜି କ'ଣ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ନବରାତ୍ରି ଚାଲିଲାଣି, ଯେହେତୁ ନବରାତ୍ରି ଚାଲିଛି, ସେଥିପାଇଁ ପାର୍ଲର ବହୁତ ଭିଡ଼ ରହୁଛି। ତ କ'ଣ କେମିତି ହେଉଛି ଆଜି ଚାଲନ୍ତୁ ଯିବା, ସେୟାର କରିବି ଆଉ ଆପଣମାନେ ଦେଖନ୍ତୁ।
ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଛ?
ଆଜି ପୁରା ପାର୍ଲର ଜାମ୍ ରହୁଛି ନା, ଯେହେତୁ ନବରାତ୍ରି ଷ୍ଟାର୍ଟ ହେଇସାରିଲେଣି, ତ ସେଥିପାଇଁ ଟିକେ ଜଲ୍ଦି ଆସିବାକୁ ପଡୁଛି, କାହିଁକିନା ତୁମକୁ ଏକା ହେଇଯାଉଛି, ତୁମକୁ ହେଲ୍ପ କରିବି, ସେଥିଲାଗି ଆଉ।
ଏଇଥିପାଇଁ ଜଲ୍ଦି ପଳେଇ ଆସିଛ, କିନ୍ତୁ ଦେଖିଲା ବେଳକୁ କାହିଁକି ପାର୍ଲର ରିଲେଟେଡ୍ ତ କାହିଁକି ଭିଡ଼ିଓ କରି ହଉନି, ବ୍ୟସ୍ତ ରହୁଛନ୍ତି ଦି ଜଣକ ନା?
କଣ କରିବା, ଟିକେ କାମ ରହିଲା ବେଳକୁ ଦି ଜଣ ଦିପଟ କାମ ଧରିଲା ବେଳକୁ ଆଉ ଭିଡ଼ିଓ ତ ବନେଇବୁ ନା।
ତିନି ଜଣ ପୁଣି, ଆମେ ଦି ଜଣ ପାର୍ଲର, ଇଏ ଆମର ଟେଲର ମ୍ୟାମ୍ ନା କ'ଣ ମ୍ୟାମ୍?
ମ୍ୟାମ୍।
ଆପଣ କିଛି କୁହନ୍ତୁ।
ଆମେ ଦର୍ଜି।
ଦର୍ଜି।
ଆଜି ସିଲେଇ କରନ୍ତି ତାଙ୍କୁ କ'ଣ କୁହନ୍ତି? ଦର୍ଜି।
ତାହେଲେ ସିଲେଇ ଅଧାରୁ ଅଧିକ ତ କମ୍ପ୍ଲିଟ୍ ହେଇଗଲାଣି, ଆଉ କ୍ଲାଏଣ୍ଟ ବି ଆସିଥିଲେ ବି ପଳେଇଲେଣି। ଆମେ ପୂଜାଙ୍କୁ ଆଜି ଗୋଟେ କଥା ପଚାରିବା। ପୂଜା ଆନ୍ସର୍ ଦେଇ ସାରିଲା ପରେ ଖିଆପିଆ ଷ୍ଟାର୍ଟ କରିବା, ଯେହେତୁ ମୋତେ ବହୁତ ଜୋରସେ ଭୋକ ହେଲାଣି। ତାପରେ ବି କାଇଁ ତୁ ଏତେ ଦିନ ହେଲାଣି ଶିଖିବାକୁ ଗଲୁଣୁ ଡ୍ୟାନ୍ସ, କାଇଁ ତ ଆମ ସବସ୍କ୍ରାଇବର ମାନଙ୍କୁ ଜଣେଇନୁ?
ଯାଇନଥିଲି, ବୁଝାବୁଝି କରିକିନା ପଳେଇ ଆସିଥିଲି ବ୍ୟସ୍ତ ପାଇଁକିନା ନା ବୁଝି ଯାଇକି ବୁଝାବୁଝି କରିବି ବୋଲି ସେତିକି ହଉନଥିଲା, ବହୁତ ଦିନ ହେଇଗଲାଣି। ତ ଏବେ ଫାଷ୍ଟ ଫାଷ୍ଟ ଯାଉଛି ବୋଲି ସେଇଥିପାଇଁ କହିନଥିଲି। ତ ଧୀରେ ଧୀରେ ଟିକେ ଟିକେ ଶିଖିଗଲା ପରେ ଆଉ ଟିକେ ପତଳା ହେଇଗଲା ପରେ ତାପରେ କହିବି ଆଉ।
ଡ୍ୟାନ୍ସ ତାହେଲେ ଶିଖିବା ପାଇଁ ଯାଉଛ ନା କି?
ଏଇ 2-3 ଦିନ ହେଲାଣି ଯାଉଛି।
ଆଉ? ଆଉ ଦାଣ୍ଡିଆ ଏବେ ତ
ନବରାତ୍ରି ପାଇଁ ଦାଣ୍ଡିଆ ଚାଲିଛି ଆମ
ତୁ ତାହେଲେ ଆଜି ପୁରା ଲୁକ୍ ନେଇକି ଯିବୁ ନା କ'ଣ?
ଆଜି ନାହିଁ ତ, ପ୍ରୋଗ୍ରାମ ଅଛି, 2 ଦିନ ହେଲାଣି ହେଇସାରିଲାଣି।
ଆଜି ଯିବୁ ନା ଯିବୁନୁ?
ହଁ, ଆଜି ଯିବି।
ହଉ, ଆଜି ଗଲେ ଆମକୁ ଦେଖେଇବୁ ତମର ଡ୍ୟାନ୍ସ କ୍ଲାସରେ କେମିତି କ'ଣ ସବୁ ଆଜି ହଉଛି, ଆଜି ସବୁ ପ୍ରାକ୍ଟିସ କେମିତି କ'ଣ ହଉଛି।
ଏବେ ନୂଆ ନୂଆ ମୁଁ ଯାଉଛି, ମୁଁ ଏବେ ଏତେ ଇଏ କରିନି। ଏବେ ମତେ ଏକ୍ସରସାଇଜ ଗୁଡା ବେଶୀ, ମାନେ ସେଗୁଡା ଚାଲିଛି। ତ ଟିକେ ଟିକେ ଦେଖେଇବି ଆପଣମାନଙ୍କୁ ଆଉ।
ହଉ।
ଆମେ ମାନେ ଆପଣଙ୍କ ଅପେକ୍ଷାରେ, ଆମେ ପୂଜା ଦିଦିଙ୍କ ଅପେକ୍ଷାରେ ରହିଲୁ, ତାଙ୍କର ସେ ଟିକେ ଷ୍ଟେପ୍ ଟିକେ ଜଲବା ଦେଖିବା ପାଇଁ ଗ୍ରାହକ ମାନେ।
ଜଲବା ନା ଆଉ କଣ।
ଓକେ, ତାହେଲେ ତମେ ଆଜି ଯିବ ନା ତମେ ଆଉ 2 ଦିନ ପରେ ଯିବ ନା କି ପୁରା ଲୁକ୍?
ଡ୍ୟାନ୍ସ ଶିଖିନି, ଟିକେ ଟିକେ ଆଉ।
ଓହୋ, ହଉ, ଆଜି ଯାହା ଡ୍ୟାନ୍ସ କ୍ଲାସରେ ହବ ଆମକୁ ସେୟାର କରିବ ଭିଡ଼ିଓ ମାଧ୍ୟମରେ, ଆମେ ସବୁ ଦେଖିବୁ ଆଉ। ଓକେ, ଚାଲ ଟିକେ ଖିଆପିଆ କରିଦେବା।
କେମିତି ଲାଗୁଛି ଆପଣମାନେ ବି କହିବେ।
ହଁ, ସିଓର। ସବସ୍କ୍ରାଇବର ମାନେ ଆମ ଫ୍ୟାମିଲି କମେଣ୍ଟ କରିକି ଜଣେଇବେ। ଚାଲ ଟିକେ ଖିଆପିଆ କରିଦେବା। ଖାଇବା ଆମର ଆସିଗଲା ଏବେ, ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ। ଏଇଟା ଯୋଉ କ'ଣ ହୁଏ? ଝୁଡ଼ଙ୍ଗ ନା, ତମେ ଯୋଉଟା ଚୋବାଅ କ'ଣ ସେଟା?
ଡଙ୍କ।
ଡଙ୍କ। ଏଇଟା ଲେମ୍ବୁ, ଲଙ୍କା, ରସୁଣ, ଆଉ ଏଇଟା କାକୁଡ଼ି।
ମଟର ଆଳୁ କଷା।
ମଟର ଆଳୁ କଷା।
କେକ୍ ଅଛି।
ଇଏ ଭାତ, ଏଡ଼ିକି ବଡ଼ ଲୋକ ଏତିକି ଭାତ ଖାଇବେ।
ଏଟା ଭାତ, ଇଏ ଆମର ପାର୍ଟି ଚାଲିଛି।
ଏଇଟା ଗୋଟେ ଅଛି ଆମର ଦଳା ଦଳି। ବାଦାମ ଫାଦାମ ପଡ଼ିକି ପୁରା ଦଳାଟେ ହେଇଛି ଆଉ।
କନା।
ଆମେ ଖାଇବୁ ପିଆଜ ରସୁଣ, ପୂଜା ଖାଇବ ବିନା ପିଆଜ ରସୁଣ, ତ ସେଥିପାଇଁ ତାକୁ ଅଲଗା ହେଇଛି ସବୁ ଆଉ।
ଆମେ ଭିଡ଼ ହେଇଯାଇଛୁ।
ତମର ଯାହା ଆମର ସେଇଆ ଆଉ।
ହଁ, ଆମେ ଗୋଟେ ଭଲ ଜିନିଷ।
ଖାଇବା ଏଇନା ଉଠିବ ଆଉ ନା?
ଖାଇଦିଅ, ଖାଇଦିଅ, ଖାଇବା ଥଣ୍ଡା ଅଛି।
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଲଙ୍କା ଆଉ ଲେମ୍ବୁ, କାକୁଡ଼ି ଫାକୁଡ଼ି ନା?
ଲଙ୍କା, ଲେମ୍ବୁ ଆଉ ହେଲା ଲଙ୍କା ଆଉ ସେ ଯୋଉ ଦଳା ଦଳି ଆଉ ଉଡୁଛି।
ହଉ, ଖାଅ, ଉଡ଼େଇ ଦିଅ। ଉଡୁଛି ନା, ଉଡ଼େଇଲେ ଉଡ଼ିବ।
ସେଥିରେ ପୁଣି କେକ୍ ଭାତ।
ଗୋଟେ କେକ୍ଟେ ଆଣିକି ଗୋଟେ ଦିନ ପାର୍ଲରରେ ଖାଲି କେକ୍ଟାକୁ କାଟି ଖାଇବା।
ପିଇବା।
ପୂଜାର ସରୁ, ପୂଜାର ସରୁ, ମିବା ଆମର ନା।
ମୋ ଯୋଉଟା ଇଚ୍ଛା ହବ ସେଇଟା।
ନା, ସେ ଓଷା ଛାଡ଼ି ସାରିଲା ମାନେ ତାଙ୍କର ଯୋଉ ଓଷା ଏବେ ଚାଲିଛି, ସେଟା ସରିଗଲା ପରେ ସେଇ ଖୁସିରେ ଗୋଟେ କାଟିବା ଆଉ।
ହଁ, କାଟିବା। ଆଉ ପଇସାଟା ସିଏ ଦବ, ମୋ କ୍ୟାସ୍ କାଉଣ୍ଟରରୁ ଯିବନି ଲୋ ମାମଳା ଲୋ, ମୁଁ ଦେବି ଲୋ, ପୂଜା ଦବ ସେଇଠି।
କଣ ପାଇଁ? ସେଟା କୁହ।
ଚାଲିଛି ନା? ଗୋଟେ ଜବରଦସ୍ତ କଣଟା ଚାଲିଛି ନା?
ଯାଇଥାନ୍ତ ସ୍କୁଟର ଧର।
ସ୍କୁଟି ଆଗରେ ଥୋଇ ଦେଇଥାନ୍ତା, ଗାଡ଼ି ଚଲେଇକି ପଳେଇଥାନ୍ତା।
ଆରେ ନା।
ଉଡ଼ିକି ତୋ ଉପରେ ବସିଲା।
ଆରେ ନା, ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ଦିଦି, ଆରେ ନା, ମୁଁ ଦିଦିଙ୍କୁ କହିଲି, ଦିଦି କଣ କିଏ
ପିଟାଇ ଦେଇଥାନ୍ତି, କୁକୁଡ଼ା ପଳେଇଥାନ୍ତା।
ମୁଁ କହିଲି, ଦିଦି ଆଉ ଏଠି ହଉଛି କିଏ ରଖିଛି, ଆଉ ଦିନେ ତଳେ ଆସିକି କିଏ ବସୁଛନ୍ତି, କିଏ ମୋ ଗାଡ଼ି ଉପରେ ବସୁଛନ୍ତି, କିଏ କଣ କରୁଛନ୍ତି, ମାନେ ଏଠି କଣ ହେଇଛି? ତାପରେ ମୁଁ କହିଲି, ଆଉ ତମ ଦୋକାନକୁ କିଏ ଆସିଛନ୍ତି? ତାପରେ କହିଲି ଚାନ୍ଦ ମୋବାଇଲ ଦୋକାନ, ମାନେ ସେ ଭାଇଙ୍କ ଦୋକାନକୁ କିଏ ଆସିଛନ୍ତି? ତାପରେ ସିଏ ଯାଇ ପଚାରିଲା ବେଳକୁ ସେ ଲୋକଟା ଆସିକି ବାହାରିକି ଆସିଲା। ତାପରେ ସେ ଦିଦି କହିଲେ, ତମେ କାହିଁ ବ୍ୟସ୍ତ ହଉଛ, ଆଉ ସେଇଟାକୁ ତମ ବ୍ୟାଗରେ ପୁରେଇକି ନେଇଯାଉନା। ମାନେ ପାଗଳ କଥାବାର୍ତ୍ତା କରୁଛ ନା କଣ? ଏଇଟା କାହାର ଦରକାର ନା ଫିଟେଇ ଦିଅ।
ମୁଁ ଯାଇଥାନ୍ତି।
ଆରେ ଫିଟେଇ ଦେବାଟା କଣ ଠିକ ସଲ୍ୟୁସନ କି?
ନା, ମୁଁ ଯାଇଥାନ୍ତି। ଚଷମା ଦୋକାନରେ ତ ଲୋକ ନାହାନ୍ତି, ମୋବାଇଲ ଦୋକାନରେ ମେଞ୍ଚେ ଲୋକ।
ଆରେ ସେ କଥା ନୁହଁ, ସେଟା ଠିକ କଥା ନୁହଁ, ସେଟା ଠିକ କଥା ନୁହଁ।
ଠିକ କଥା ତା ବୋଲି କଣ ତମେ ନା, ମୋ ଦୋକାନ ଆଗରେ ତମେ କୁକୁଡ଼ା ନେଇକି ଖାଇବ, ମୋ ଗାଡ଼ିରେ ଆଣିକି ଗଞ୍ଜାକୁ ବାନ୍ଧିବ।
କୁକୁଡ଼ା ରଖିବ,
ଆରେ ନା, ମୁଁ କଣ ଜାଣିଥିଲି? ମୁଁ ମୋର ରାତି 8ଟା ବେଳକୁ ପାର୍ଲର ତଳକୁ ଗଲା ବେଳକୁ ବର୍ଷା ଜୋରସୋର ହଉଛି।
ସେ କଣ କଣ ହଉଛି?
ଆଗ ଚକରେ ଲାଗିଛି କୁକୁଡ଼ା, ଗୋଟେ ସୂତ୍ରରେ ବନ୍ଧା ହେଇଛି। ମୁଁ କହିଲି ଦିଦି, ଦିଦି ତମ ଦୋକାନକୁ କିଏ ଆସିଛନ୍ତି?
ସେଟା ତୋ ପାଇଁ ଦଶହରା ଭେଟି।
ଯିବିନି, ମତେ ଲାଜ ଲାଗିବ।
ସେ ତମ ଗାଡିରେ ନିଜେ ପାଶି ଦେଇଥିଲା ସେ କୁକୁଡ଼ା।
ମୁଁ କହିଲି ମତେ
ଦଶହରା ଭେଟି ପାଇଁ।
ଶୁଣୁ, ମୁଁ କହିଲି ମତେ ଲାଜ ଲାଗିବ, ମୁଁ ତ କହିବିନି କି ପୁଅ ପିଲା ହିଁ ଏମିତି କରୁଛି, ତମେ ଯା ମୋବାଇଲ ଦୋକାନରେ ପଚାରିବ। ସିଏ ଯାଇ ପଚାରିଲା ବେଳକୁ ସିଏ ଆସିଲେ, ଆସିକି ଦେଖିଲେ। ମୁଁ କହିଲି, ମୁଁ ପୁରା ରାଗିକି ଥିଲି ଫାୟାର, କାହିଁକିନା ବର୍ଷା ଜୋର ହଉଛି, ମୁଁ ରେନିକୋଟ ଫେନିକୋଟ କିଛି ପିନ୍ଧି ନାହିଁ, ଆଉ ସେ ଯୋଉ ବୁନ୍ଦା ବୁନ୍ଦା ପାଣି ଗୁଡା ପାହାଚରୁ ପଡୁଛି। ମୁଁ ଦେଖିଲା ବେଳକୁ ମୋ ଗାଡି ସ୍କୁଟି ଆଗରେ ଗୋଟେ ଚକରେ ଗୋଟେ ବୁନ୍ଦା କୁକୁଡ଼ା ଟିକେ ଅଛି। ମୁଁ ତାପରେ କହିଲି, ଭାବିଲି ରାଗିବିନି ରାଗିବିନି, ତାପରେ ମୁଁ କହିଲି ନା କହିବି, କାହିଁକି କେତେବେଳେ, ଆରେ କେତେବେଳେ ପାର୍ଲର ତଳେ କିଏ ବସୁଛନ୍ତି, କିଏ ସ୍କୁଟିରେ ଦି ଚାରି ଜଣ ବସୁଛନ୍ତି, ତେଢି ତେଢି ସବୁ ଭାଙ୍ଗି ଦେଇଥିବେ।
ତମେ କହିଥାନ୍ତ ସେ କୁକୁଡ଼ାଟା ମୋ ଗାଡିରେ ହେଇଥିଲା ମାନେ ଖଣ୍ଡେ ତମର ଖଣ୍ଡେ ମୋର।
ଆରେ ଦିଦି କହିଲେ ତମେ ବ୍ୟାଗରେ ପୁରେଇକି ନେଇଯା। ମୁଁ କହିଲି ଏଟା ହବନି। କହିଲେ ନହେଲେ ଫିଟେଇ ଦିଅ। ମୁଁ କହିଲି ସେଟା ବି ହବନି, କିଏ କୋଉଥିପାଇଁ ଆଣିଥିବେ, ଏଟା କଣ ହଇରାଣ ହେବେ।
ଆସିଲେ ଛିଡା ହେଇଥିଲା।
ସେଟା କହିଲେ।
କାର କାର ବାନ୍ଧିଲ ବାନ୍ଧିଲ।
ଆରେ ମୁଁ ଯେତେବେଳେ ସିଏ ଆସିଲେ, ମୁଁ କହିଲି
ଏଟା ମୋ ଗାଡି ମାନେ ଏଟା ମୋର।
ସେ ତ ଆସିଲେ, ମୁଁ କହିଲି ଏଇଟା ଆପଣଙ୍କର?
ଜାଗା ମିଳିଲାନି?
ସେ କହିଲେ ଏମିତି କହିଲେ।
ଜାଗା ମିଳିଲାନି?
ମୁଁ କହିଲି ଏଟା କଣ ବାନ୍ଧିବା ଜାଗା? ଏଟା ବାନ୍ଧିବା ଜାଗା? ସ୍କୁଟିରେ ବାନ୍ଧିବା ଜାଗା କୁକୁଡ଼ାଟା? ତାପରେ ସେମାନେ, ମୁଁ କହିଲି ଫିଟେଇ ଦେଇଥାନ୍ତା ଯାଇଥାନ୍ତା, ଜଲ୍ଦି ଫିଟେଇକି ନିଅନ୍ତୁ। ସେ କୁକୁଡ଼ାଟା ଫିଟେଇକି ନେଇକି ବାହାରେ ଧରିକି ଛିଡ଼ା ହେଲେ। ମାନେ ମୋ ଜାଗାରେ ଆଉ କିଛି ଥାନ୍ତା, ମୁଁ କହୁନି, ମୋ ଜାଗାରେ ଆଉ କିଛି ଥାନ୍ତା, ସେ ଖୋଲିକି ଫିଟେଇ ଦେଇଥାନ୍ତା, ଆଇଦର କୁକୁଡ଼ାଟାକୁ ନେଇ ଯାଇଥାନ୍ତା।
ତାକୁ
ଏଟା କଣ କରିବାଟା ଠିକ? ଖାଲି ମୁଁ ବର୍ଷାରେ ଯାଇଥିଲି ବୋଲି ଚିଡିଲି, କିନ୍ତୁ ମତେ 2 ଦିନ ଯାଏ ମତେ ଭଲ ଲାଗିଲାନି, ମୁଁ ପାଟି କରି
କୁକୁଡ଼ାଟାକୁ ଖୋଲି ଦେଇକି ତା ପିଠି ପଟେ ତା ଗୋଡ଼ ଦିଟା ବୁଲେଇ ଆଣି।
ଏଇ ଛାଡ଼, ମୁଁ କହିଲି କୁକୁଡ଼ା ନେଇକି
ଯାହା ଯୁଆଡେ ଯାଉଛି ତ କୁକୁଡ଼ା କାକେଇକି ନେଇକି ଚାଉଳ ନେଇକି ଯା।
ମାନେ ଖାଉ ଖାଉ କଣ ମ୍ୟାଟର ମାନେ ଚାଲିଛି, ମାନେ ମୋ ପାର୍ଲର ତଳେ କେତେ ସବୁ କାରସାଦି। କିଏ ଆସିକି ମୋ ସ୍କୁଟି ଉପରେ ବସି ପଡିଥିବ, କିଏ ତାର ତେଢିଥିବ, ଯେତେବେଳେ ମୁଁ ଗଲାବେଳକୁ ମୋ ଗାଡିରେ କିଏ ବସି
ଆଉ କୋଉଦିନ ମୁଁ ଚଲେଇକି ପଳେଇବି, ସଇଲା।
ସ୍କୁଟି ଚକାରେ କିଏ ଗୋଟେ ମାନେ କୁକୁଡ଼ାଟେ ବାନ୍ଧିକି ଯାଇଛି। ମୁଁ କଣ କରିବି କହିଲା ବେଳକୁ ଏ ଦି ଜଣ ହସି ଖାଇବେ କଣ?
କୁକୁଡ଼ା।
ଖାଇବା ଥାଳି ଅଛି, ସେମାନେ ଗଡୁଛନ୍ତି।
ତୁମେ ବୋଲି ମନ ଦୁଃଖ କଲ, ଯୋଉ ପୁଅ ପିଲା ହେଇଥାନ୍ତା ସେମାନେ ଖୁସି ହେଇକି ସେ ସ୍କୁଟିଟା ଚଲେଇକି
କୁକୁଡ଼ା ନୁହେଁ, ଗଞ୍ଜା।
ସେ ଗଞ୍ଜା ହଉ କି ମେଣ୍ଢି ହଉ, ଅଣ୍ଡା ହଉ।
ସେ ବାଟ ସାରା କାନ୍ଦିଥାନ୍ତା, ରୂପା ଦିଦି ଛାଡ଼ ଛାଡ଼ ଛାଡ଼, ମାଲିକ ଦୋକାନ।
ମୁଁ ହେଇଥିଲେ କୁକୁଡ଼ାଟା ଫିଟେଇ ଦେଇଥାନ୍ତି, କୁକୁଡ଼ା ତାର ରାସ୍ତାରେ ଉଠି ଉଠିକା ଯାଇଥାନ୍ତା।
ସେଟା ଠିକ କଥା ନୁହଁ। ମୁଁ ଚିଲେଇଲି ସିନା, ପାଟି କଲି। ଆଉ ଗୋଟେ ଥର ମୁଁ ମାନେ ତଳୁ ଆସୁଛି, ମାନେ ପାହାଚରୁ ତଳୁ ଆସୁଛି, ଜଣେ ସେପଟେ କାମ କରୁଥିଲେ, ସିଏ ମାନେ ସିମେଣ୍ଟ ବାଲି ପାଦରେ ହେଇଛି, ସେ ଚାଲି ଚାଲି ଯାଉଛନ୍ତି, ମୁଁ ତଳୁ ଆସୁଛି, ଜଣେ ଦେଖିବ ନା ନାଇଁ? ମୁଁ ପୁରା ଘରୁ ରାଗିକି ଆସିଛି। ମୁଁ ନହେଲେ ଏତେ ଜଲ୍ଦି କାହାକୁ ପାର୍ଲରରେ ବି ଯିଏ ଆସୁନି, ମୁଁ କାହାକୁ ଚିଡ଼େ ନା। ମୁଁ ମୋର ଚାଲି ଚାଲିକା ତଳୁ ଜଷ୍ଟ ଗୋଟେ ପାହାଚ ଚଢୁଛି, ତଳ ବାଟେ ତା ଉପର ବାଟେ ଜଣେ ଯାଉଛନ୍ତି, ପାଦରେ ଗୋବର ମୋବର ହେଇଛି, ଚାଲି ଚାଲିକା ପାହାଚ ଯାଉଛନ୍ତି, ମୋ ମୁଣ୍ଡରେ ସବୁ ରାଗରେ ମୁଁ କିଛି ମୁଁ ଏମିତି ଅନେଇଲି।
କହିଥାନ୍ତା ମୁଁ ଲଣ୍ଡନରୁ ଆସିଛି ସେ ଗୋବର ନେଇକି।
ମୁଁ ଉପରକୁ ଗଲି, ମୁଁ କହିଲି ଦେଖା ହଉନି, ତଳୁ ଜଣେ ଯାଉଛି ଦେଖା ହଉନି, ଆଉ ପାଟି କଲି।
ତ ଆଜିର ଭିଡ଼ିଓ ବହୁତ କିଛି ୟୁନିକ୍ ଅଛି। ଦାଣ୍ଡିଆ ପ୍ରୋଗ୍ରାମ୍ ଏବେ ଯେହେତୁ ଚାଲିଛି, ଆମ ଡ୍ୟାନ୍ସ ଏକାଡେମୀ ତରଫରୁ ଅଛି ଦାଣ୍ଡିଆ ପ୍ରୋଗ୍ରାମ୍।
ତ ମୁଁ ସେଠିକି ଯିବି। ଏବେ ହେୟାର ଷ୍ଟ୍ରେଟନିଂ କରିଦେଇଛି ଟେମ୍ପରାରୀ। ମୋର ରୀତା ଦିଦି ଆଉ ରୂପାଲି ଦିଦି କରିଦେଇଛନ୍ତି। ଏଠି ଦୁଇ ଜଣ ଯାକ କ'ଣ ଖୋଜାଖୋଜି ଚାଲିଛି, କ'ଣ ଖୋଜାଖୋଜି ଚାଲିଛି। ମୋର ସବୁ ଜିନିଷପତ୍ର ସବୁ ରେଡ଼ି କରିଦେଇଛନ୍ତି। ମୋର ଡ୍ରେସ୍, ଇୟରିଙ୍ଗସ୍ ସବୁ ଠିକ୍ଠାକ୍ କରିଦେଇଛନ୍ତି। ମୁଁ ଯାଇକି ଆପଣମାନଙ୍କ ସହିତ ସେଇଠି ଦେଖା ହେଉଛି। ବାଏ।
ହାଇ, ଖାଇବା ପିଇବା ସାରିକିନା ଟିକେ ଟେଲରିଂ କାମ କରିଦେଲି। କ୍ଲାଏଣ୍ଟ ବି ଆସିକି ପହଞ୍ଚିଗଲେ। ଜଣଙ୍କର ଫେସିଆଲ୍ କଲି, ହେୟାର କଟ୍ କଲି। ତ ଭିଡ଼ିଓ ତ ବନେଇ ପାରୁନି, ଯେହେତୁ ଦୁର୍ଗା ପୂଜା ପାଇଁ ପାର୍ଲର ଟିକେ ଭିଡ଼ ରହୁଛି। ତ ଆଜି ଆପଣମାନଙ୍କ ସହିତ ପୂଜା ସେୟାର କରିବ ତା ଡ୍ୟାନ୍ସ କ୍ଲାସ୍ରେ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, କେମିତି କ'ଣ ସବୁ ହେଉଛି ସେ ଆପଣମାନଙ୍କ ସହିତ ସେୟାର କରିବ।
କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ଥ୍ରେଡ଼ିଂ କରିବେ, ଫୋରହେଡ଼୍ କରିବେ, ଅପର ଲିପ୍ସ କରିବେ। ତ ଏକୁଟିଆ ଟିକେ ହଇରାଣ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଭାବିଲି ଏବେ ଟିକେ ଭିଡ଼ିଓ ବନେଇ ଦିଏ। ତ ଥ୍ରେଡ଼ିଂ କମ୍ପ୍ଲିଟ୍ ହେଇ ଆସିଲାଣି। ଦେନ୍ ତାପରେ ଜେଲ୍ ମସାଜ କରିଦେବି। ଆଉ ଜଣେ ବି କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ହେୟାର କଟ୍ ହେବ, ତ ତାଙ୍କର ହେୟାର କଟ୍ ଚାଲିଛି। ଦେନ୍ ତାପରେ ସେଟିଂ ଦେଇଦେବି। ପୂଜା ଆପଣମାନଙ୍କ ସହିତ ସେୟାର କରିବ ସେପଟର ମାହୋଲ କେମିତି କ'ଣ ସବୁ ଚାଲିଛି ଦାଣ୍ଡିଆ ଡ୍ୟାନ୍ସ। ତ ଦେଖିବା ଭିଡ଼ିଓରେ ଆଜି ବହୁତ ବଢ଼ିଆ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆଉ ଜଣଙ୍କର ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା, ତ ପୂଜାକୁ ଦେଖିବା କ'ଣ କରୁଛି ପୂଜା।
ମୁଁ ଏବେ ଆସିକି ଦିଦିଙ୍କ ଘରେ ପହଞ୍ଚି ଯାଇଛି, ଅଞ୍ଜଲି ଦିଦିଙ୍କ ଘରେ। ତ ମେକଅପ୍ ଆମେ ହେଇଗଲୁଣି, ଅଧାରୁ ଅଧିକ ମେକଅପ୍ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ଜୁଏଲାରୀ ପିନ୍ଧିବୁ, ତ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ନିଜେ ନିଜେ ଆଜି ମେକଅପ୍ ହେଇଛି, ଟିକେ ଟିକେ ଲଗେଇଛି, କିନ୍ତୁ କ'ଣ ହେବ, ରହିଥିବ କି ନାହିଁ ଜାଣିନି, ବହୁତ ତ ଝାଳ ବୋହୁଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ତ ଏବେ ଆମେ ରେଡ଼ି ହେଇସାରିଲୁଣୁ, ଅଞ୍ଜଲି ଦିଦି ବି ରେଡ଼ି ହେଇଯାଇଛନ୍ତି। ଦୁଇ ଜଣ ଯାକ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁଣି, ଲେଟ୍ ବି ହେଇଗଲାଣି ଆମର। ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ସେଠି ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ଆଉ ତ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି, ଅଞ୍ଜଲି ଦିଦି ଆଉ ମୁଁ। ଏବେ ଯିବୁ, ବହୁତ ଲେଟ୍ ହେଇଗଲାଣି।
सच में बहुत लेट हो गए।
ରାସ୍ତାରେ ସେ ଭିଡ଼ିଓ କରି କରିକା ଯିବା ତ ସେଟା ଠିକ୍ ନୁହେଁ, ସେଥିପାଇଁ ରହିଯାଇକି ଭିଡ଼ିଓ କରିଦେଲୁ। କରିଦେଇକି ଏখাନେ ଯିବୁ। ଚାଲନ୍ତୁ ଯିବା ଆଉ।
Bye bye.
ତ ଏବେ ଆମେ ଆସିକି ଦାଣ୍ଡିଆରେ ପହଞ୍ଚି ଗଲୁଣି, ଯୋଉଟାକି ଭଏସ୍ ଶୁଭୁନି, ଶୁଭା ଯାଉନି କିଛି। ତ ଏପଟେ ଦେଖନ୍ତୁ।
ଫାଇନାଲି ପୂଜା ଆସିକି ସେଠିକାର ମାହୋଲରେ ପହଞ୍ଚିଗଲାଣି। ଦାଣ୍ଡିଆ ଡ୍ୟାନ୍ସ କେମିତି କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବ। ତ ସେ ଏକୁଟିଆ ଯାଇଥିଲା, ଆଉ ସେ ଦିଦି ଆଉ ସମସ୍ତେ ନିଜେ ନିଜେ ଡ୍ୟାନ୍ସ କରିବାରେ ସମସ୍ତେ ବ୍ୟସ୍ତ ଥିଲେ। ତ ପୂଜା ଏପଟେ ଭିଡ଼ିଓ ବନାଉଛି, ଆଉ ପୂଜା ବି ବହୁତ ଡ୍ୟାନ୍ସ କରିଛି, କିନ୍ତୁ ଭିଡ଼ିଓ ବନେଇବା ପାଇଁ କେହି ନଥିଲେ। ତ ଆ ପରେ ନେକ୍ସଟ ଟାଇମ୍, ମାନେ କାଲି ଯେତେବେଳେ ପୂଜା ଯିବ ଡ୍ୟାନ୍ସ କରିବାକୁ, ତ ତା ସାଙ୍ଗରେ ଦିଦି ବି ଯିବ, ମାନେ ଶଶୀ ଦିଦି ଦାଣ୍ଡିଆ ଡ୍ୟାନ୍ସରେ। ତ ଦେଖିବେ, ଆପଣମାନଙ୍କ ସହିତ ପୂଜା ସେୟାର କରିବ ଆଉ ପୂଜାର ଡ୍ୟାନ୍ସ। ତ ଆଜି ପୂଜା ଭିଡ଼ିଓ ବନେଇ ପାରିନି, ଏଇସବୁ ଭିଡ଼ିଓ ବନେଇଛି। ତ ଯାହା ବି ଭିଡ଼ିଓ କ୍ଲିପ୍ ନେଇଥିଲୁ, ତ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଦେଖିପାରୁଥିବେ ଆମ ଏପଟେ କେମିତି କ'ଣ ଦାଣ୍ଡିଆ ହେଉଛି ଡ୍ୟାନ୍ସ। ଆଉ କାଲି ପୂଜା ଆପଣମାନଙ୍କୁ ନାଚିକି ଆପଣମାନଙ୍କୁ ଦେଖିବ। ତ ଦେଖିବା କେମିତି କ'ଣ ସବୁ ଚାଲିଛି। ସେପଟେ ବି ମୋର କପିରାଇଟ୍ ଲାଗିଯିବ ବୋଲି ମୁଁ ମୋର ଭଏସ୍ ବି ପକାଇବାରେ ବ୍ୟସ୍ତ। ଆଉ ଲେଟ୍ ବି ହେଇଗଲାଣି, ମାନେ ସନ୍ଧ୍ୟା 7ଟା 6ଟାରେ ଗଲେ ତ ଆସିବା ରାତି 9ଟା ହେଇଯିବ। ତାପରେ ବି ଚାଲିଛି ଏମିତି ଡ୍ୟାନ୍ସ ଫ୍ୟାନ୍ସ। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଭିଡ଼ିଓଟା ଆପଣମାନେ ଦୟାକରି କମେଣ୍ଟରେ କହିବେ। ରହିଲି, ବାଏ ବାଏ।